Hello friends, Prakash GK point YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ କମ୍ପ୍ୟୁଟରର ଟପ୍ 100 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଆପଣମାନେ ଜାଣିଛନ୍ତି, ଏଇଟା ଆପଣମାନଙ୍କର ରିଭିଜନର କ୍ଲାସ୍ ଚାଲିଛି। କେବଳ 20 ମିନିଟ୍ରେ ଆପଣ 100ଟି କୋଶ୍ଚିନ୍ କଭର କରିପାରିବେ। ଏଥିରେ କୌଣସି ଅପସନ୍ ନାହିଁ, କେବଳ କୋଶ୍ଚିନ୍ ଆଉ ଆନ୍ସର୍ ଆମେ ଡିସ୍କସ୍ କରିବା। ଆପଣମାନେ ଜାଣିଛନ୍ତି, ଆପଣଙ୍କର ଏକ୍ଜାମ୍ ଆଉ କମ୍ ଦିନ ରହିଲା। ଯେତିକି ବି ଆପଣ ପ୍ରିପାରେସନ୍ ହେଇଛନ୍ତି, ୟାକୁ ଟିକେ ଖାଲି ନଜର ପକେଇଦେବେ। କେବଳ କୋଶ୍ଚିନ୍ ଆଉ ଆନ୍ସର୍ ଆମେ ଡିସ୍କସ୍ କରିବା। ଖାଲି ନଜର ପକେଇଦେଲେ ଆପଣଙ୍କର ମାଇଣ୍ଡରେ ସେଟଅପ୍ ହେଇଯିବ। ଠିକ୍ ଅଛି? ତ ଏଇ ଭିଡ଼ିଓର PDF ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି ପ୍ରକାଶ ଜିକେ ପଏଣ୍ଟ। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ମୁଁ ଗୋଟେ ଦୁଇ ଦିନ ଭିତରେ ଟେଲିଗ୍ରାମରେ PDF ଦେଇଦେବି। ଠିକ୍ ଅଛି? ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍। ଆପଣମାନେ ଧ୍ୟାନ ଦେଇକି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। କେବଳ 20 ମିନିଟ୍ରେ ଆପଣଙ୍କର 100ଟି କୋଶ୍ଚିନ୍ ରିଭିଜନ୍ ହେଇଯିବ। ତା ସହିତ କିଛି କିଛି ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ମୁଁ ଡିସ୍କସ୍ କରିଦେବି। କ୍ଲିଅର? ଆପଣମାନେ ଦେଖିପାରୁଥିବେ କମ୍ପ୍ୟୁଟରର ରିଭିଜନ କ୍ଲାସ୍, ଯେଉଁଟାକି କେବଳ କୋଶ୍ଚିନ୍ ଆଉ କେବଳ ଆନ୍ସର ରହିଛି, ଏଥିରେ କୌଣସି ଅପସନ୍ ନାହିଁ। First question, father of the computer. କମ୍ପ୍ୟୁଟରର ଜନକ ବୋଲି କୁହାଯାଏ କାହାକୁ? Charles Babbage. Next, computer is derived from which language? ଏଇ କମ୍ପ୍ୟୁଟର ଯେଉଁ ୱାର୍ଡଟା କେଉଁ ଲାଙ୍ଗୁଏଜରେ ଡିରାଇଭ୍ଡ ହୋଇଛି? ଲାଟିନ୍ ଲାଙ୍ଗୁଏଜରୁ ଡିରାଇଭ୍ଡ ହୋଇଛି। ଫାଦର ଅଫ୍ the internet, ଇଣ୍ଟରନେଟ୍ର ଜନକ ବୋଲି କାହାକୁ କୁହାଯାଏ? ଭିଣ୍ଟ ସର୍ଫ। Dennis Ritchie was an American computer scientist. He created the, ଆମର ଯେଉଁ ଡେନିସ୍ ରିଚେ ରହିଛନ୍ତି, ସେ ଜଣେ ଆମେରିକାର କମ୍ପ୍ୟୁଟର ସାଇଣ୍ଟିଷ୍ଟ, ବୁଝିପାରୁଛନ୍ତି ତ? ସେ କ'ଣ କ୍ରିଏଟ୍ କରିଛନ୍ତି ନା ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ। କୋଶ୍ଚିନ୍ ଆପଣଙ୍କୁ ଏମିତି ପଚାରିଦେବ, "Who created the C programming language?" Answer ହେଉଛି ଡେନିସ୍ ରିଚେ। ଠିକ୍ ଅଛି? ନେକ୍ସଟ, ଟିମ୍ ବର୍ନର୍ସ ଲି, ଯିଏକି ଇନଭେଣ୍ଟ କରିଛନ୍ତି ଆମର WWW, world wide ୱେବ୍ର ଇନଭେଣ୍ଟର ହେଉଛନ୍ତି Tim Berners Lee. Next, which is an electronic device that process data and converts into information? କୋଉଟା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯୋଉଟାକି ଆମର ଡାଟାକୁ ପ୍ରୋସେସ୍ କରି ଆମକୁ କ'ଣ ଦିଏ? ଇନଫର୍ମେସନ୍ ଯୋଗାଏ। ସେ ହେଉଛି ଆମର କମ୍ପ୍ୟୁଟର, ଯୋଉଟାକି କମ୍ପ୍ୟୁଟରର ମିନିଂ ବୋଲି ଆମେ କହିପାରିବା। ଡାଟାକୁ ପ୍ରୋସେସ୍ କରିବ, ତାପରେ ଆମକୁ ଇନଫର୍ମେସନ୍ ଦେବ ବା ରେଜଲ୍ଟ ଦେଇଥାଏ, ସେଟା ହେଉଛି ଆମର କମ୍ପ୍ୟୁଟର। କ୍ଲିୟର ହେଇଗଲେ? ଦେଖିପାରୁଛନ୍ତି କେତେ ଜଲ୍ଦି ଆପଣ କ୍ଲାସ୍ ଆଟେଣ୍ଡ କରିପାରିବେ, କେତେ କୋଶ୍ଚିନ୍ ମଧ୍ୟ କଭର ହେଇଯିବ, ରିଭିଜନ ମଧ୍ୟ ହେଇଯିବ। ଧ୍ୟାନ ଦେଇକି ଦେଖିବାର ଅଛି। Next, what is an operating system? Operating system କ'ଣ? A set of programs which control computer working. Computer working ଯେଉଁ ୱାର୍କିଂକୁ କଣ୍ଟ୍ରୋଲ କରେ ଆମର operating system. Without operating system, a computer can not work. Computer without operating ସିଷ୍ଟମରେ କେବେ ଅପରେଟ୍ କରିପାରିବ, ୱାର୍କିଂ କରିପାରିବ ନାହିଁ। Next, who is the developer of the mouse? ମାଉସ୍କୁ କିଏ ଡେଭଲପଡ କରିଥିଲେ? ଡଗଲସ୍ ଏଙ୍ଗେଲବର୍ଟ, ଯିଏକି developer of the mouse. Next, from where you can change the user account name? ଆପଣ ୟୁଜର ଆକାଉଣ୍ଟର ନେମ୍କୁ କେଉଁଠି ଚେଞ୍ଜ କରିପାରିବେ? କଣ୍ଟ୍ରୋଲ ପ୍ୟାନେଲକୁ ଯାଇକି ଆପଣ ଚେଞ୍ଜ କରିପାରିବେ। CPU controls, CPU କାହାକୁ କଣ୍ଟ୍ରୋଲ କରେ? All input, output and processing ଡାଟାକୁ control କରେ ଆମର CPU, central processing unit. Next, ଏଇଠି ଆଉ ଗୋଟେ ଜିନିଷ ମନେ ରଖିବେ, brain and heart of the computer ହେଉଛି CPU। CPU ହେଉଛି କମ୍ପ୍ୟୁଟରର ବ୍ରେନ୍ ଏବଂ ହାର୍ଟ ବୋଲି କୁହାଯାଇଥାଏ। Next, which is necessary to work on a computer? କମ୍ପ୍ୟୁଟରରେ କାମ କରିବା ପାଇଁ କେଉଁ ଜିନିଷଟା ଅତି ଆବଶ୍ୟକ? ଯେଉଁଟାକି ହେଉଛି operating system. Next, computer mouse is used for? Computer ମାଉସଟା କ'ଣ ପାଇଁ ବ୍ୟବହାର କରାଯାଏ? Drawing, creating lines and selecting options. ଏଇ ଯେଉଁ ଅପସନ୍ ଥିବ, ଧର ଅପସନ୍କୁ ସିଲେକ୍ଟ କରିବା ପାଇଁ ମଧ୍ୟ ଆମର କମ୍ପ୍ୟୁଟରର ମାଉସକୁ ଆମେ ୟୁଜ୍ କରିଥାଉ। Next, full form of CPU, central processing unit. Example of computer input device. Computer କିଛି ଇନପୁଟ୍ ଡିଭାଇସ୍ ରହିଛି, କୋଶ୍ଚିନ୍ ପଚାରି ଦେଉଛି, ମ୍ୟାଚିଂରେ ମଧ୍ୟ ଦେଇଦେଉଛି ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍। ଛାଡ଼, ମିଷ୍ଟେକ୍ରେ କଲ୍ଟା ଆସିଗଲା ତ ଠିକ୍ ଅଛି। ଆମେ ନେକ୍ସଟ ଦେଖିବା ଆମର ଇନପୁଟ୍ ଡିଭାଇସ୍। କମ୍ପ୍ୟୁଟର ଯେଉଁ ଇନପୁଟ୍ ଡିଭାଇସ୍ ରହୁଛି କ'ଣ? ଯେଉଁଟାକି scanner, keyboard, pointing device, joystick, microphone, ଏସବୁ ହେଉଛି କମ୍ପ୍ୟୁଟର ଇନପୁଟ୍ ଡିଭାଇସ୍। ନେକ୍ସଟ, କମ୍ପ୍ୟୁଟରର ଆଉଟପୁଟ୍ ଡିଭାଇସ୍, ଯେଉଁଟାକି ହେଉଛି ଆମର speaker, monitor, printer, headphones and projector, ଏସବୁ ହେଉଛି ଆମର କମ୍ପ୍ୟୁଟର ଆଉଟପୁଟ୍ ଡିଭାଇସ୍। ଠିକ୍ ଅଛି? ନେକ୍ସଟ ଦେଖିବା, which electronic components were used in the first generation computer? କମ୍ପ୍ୟୁଟରର ପ୍ରଥମ ଜେନେରେସନରେ କେଉଁ ଇଲେକ୍ଟ୍ରୋନିକ୍ ଡିଭାଇସଟା ୟୁଜ୍ କରାଯାଇଥିଲା? ଯେଉଁଟାକି ହେଉଛି ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ନେକ୍ସଟ, ସେକେଣ୍ଡ ଜେନେରେସନରେ କ'ଣ ୟୁଜ୍ କରାଗଲା? ଟ୍ରାଞ୍ଜିଷ୍ଟର।
The most powerful computer is? ସବୁଠାରୁ ଅଧିକ ପାୱାରଫୁଲ୍ କମ୍ପ୍ୟୁଟର ହେଉଛି ଯେଉଁଟାକି ଆମର super computer. Next, which is the fastest, biggest and most expensive computer? ସବୁଠାରୁ ଫାଷ୍ଟ ଏବଂ ବିଗେଷ୍ଟ ଏବଂ ଏକ୍ସପେନ୍ସିଭ୍ କମ୍ପ୍ୟୁଟର ହେଉଛି ଯେଉଁଟାକି ସୁପର କମ୍ପ୍ୟୁଟର। ଏଇ କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ପଚାରି ଦେଉଛି, which is the fastest computer, which is the biggest computer? ଏଇଟା ହେଉଛି ଆମର super computer. Next, the first computer was programmed using? ଆମର ଯେତେବେଳେ ପ୍ରଥମ କମ୍ପ୍ୟୁଟର ମାନେ ପ୍ରୋଗ୍ରାମ ୟୁଜ୍ କରାଯାଇଥିଲା, ତ ସେଥିରେ କ'ଣ ମାନେ କେଉଁ ଲାଙ୍ଗୁଏଜଟା ୟୁଜ୍ କରାଯାଇଥିଲା? ଯେଉଁଟାକି machine language use କରାଯାଇଥିଲା। To go to the beginning of a text line, press. ଯଦି ଆପଣ ଗୋଟେ ଲାଇନ୍ ଲେଖୁଛନ୍ତି, ତ ତାର ବିଗିନିଂକୁ, ଆରମ୍ଭକୁ ଯିବା ପାଇଁ ଚାହୁଁଛନ୍ତି, ତ କାହାକୁ ପ୍ରେସ୍ କରିବେ? ହୋମ୍ କିକୁ ପ୍ରେସ୍ କରିବେ। Next, the most common input devices are? ସବୁଠାରୁ କମନ୍ ଇନପୁଟ୍ ଡିଭାଇସ୍ ଯେଉଁଟାକି ହେଉଛି କିବୋର୍ଡ଼ ଏବଂ ମାଉସ୍, ଯେଉଁଟାକି most common input device. Next, hard copy of a document is? ଯଦି ଗୋଟେ କମ୍ପ୍ୟୁଟରରୁ ଆମେ ହାର୍ଡ଼ କପି ବାହାର କରୁଛେ ବା ସେଇ ଯେଉଁ ହାର୍ଡ଼ କପିଟା, ତାକୁ କ'ଣ କୁହାଯାଏ? ଯେଉଁଟାକି ପ୍ରିଣ୍ଟେଡ୍ ଅନ୍ ପ୍ରିଣ୍ଟର। କମ୍ପ୍ୟୁଟର ସେଟା ପ୍ରିଣ୍ଟ ହେଇକି ବାହାରୁଛି ନା, ସେଟା ହେଉଛି printed on printer. Control, Shift and Alt are called? ଆମର ଯେଉଁ କଣ୍ଟ୍ରୋଲ କି ରହିଲା, ସିଫ୍ଟ କି ରହିଲା ଏବଂ ଅଲ୍ଟ କି ରହିଲା, ତାକୁ କ'ଣ କୁହାଯାଏ? ମଡିଫାୟର କି ବୋଲି କୁହାଯାଏ। Next, the pattern of printed lines on most product are called? ଆପଣମାନେ ଦେଖିଥିବେ, ଗୋଟେ ପ୍ରଡକ୍ଟ ଉପରେ ଏଇ ଟାଇପ୍ର ଯେଉଁ ଥିବ, ସେଇଟା ଗୋଟେ କ'ଣ ହେଇଥିବ ନା ଲାଇନ୍ରେ ପ୍ରିଣ୍ଟ ହେଇଥିବ, ତାକୁ କ'ଣ କୁହାଯାଏ? ବାରକୋଡ୍। ଆପଣମାନେ ଦେଖି ଜାଣିପାରିବେ, ସବୁ ପ୍ରଡକ୍ଟର ଗୋଟେ ବାରକୋଡ୍ ଥାଏ, ବୁଝିପାରିଲେ ତ? ସେଇଟା ହେଉଛି ଆମର ବାରକୋଡ୍। ଏଇ କୋଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଏକ୍ଜାମରେ ପଚାରି ଦେଉଛି। ନେକ୍ସଟ ଦେଖିବା, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଆପଣ ଖାଲି ଧ୍ୟାନ ଦେଇକି ଆଟେଣ୍ଡ କରିବାର ଅଛି। ଖାଲି ନଜର ପକେଇଲେ ଆପଣ ଯେତିକି ପ୍ରିପାରେସନ୍ ହେଇଛନ୍ତି, ଆପଣଙ୍କର ରିଭିଜନ୍ ହେଇଯିବ, ବୁଝିପାରିଲେ? କାହିଁକିନା ଏବେ ରିଭିଜନ୍ କରିବା ପାଇଁ ବି ତ ଦରକାର ନା ନାହିଁ? ଆପଣ ଯେତିକି ପଢ଼ିଛନ୍ତି, କେତେ ମନେ ଅଛି, କେତେ ଭୁଲି ଯାଇଛନ୍ତି, ବୁଝିପାରୁଛନ୍ତି? Next, what type of device is a computer printer? Computer ପ୍ରିଣ୍ଟରଟା କେଉଁ ପ୍ରକାରର ଗୋଟେ ଡିଭାଇସ୍? ଆଉଟପୁଟ୍ ଡିଭାଇସ୍, ଇନପୁଟ୍ ନୁହେଁ, output device. A scanner scan? ସ୍କାନରଟା ଆମର କାହାକୁ ସ୍କାନ୍ କରେ? ବୋଥ୍ ପିକ୍ଚର ଆଣ୍ଡ ଟେକ୍ସଟକୁ ମଧ୍ୟ ସ୍କାନ୍ କରେ। Which make it easier to play game? ଆମେ ଗେମ୍ ଖେଳିବା ପାଇଁ କାହାର ୟୁଜ୍ କରିଥାଉ? ଯେଉଁଟାକି ଜୟଷ୍ଟିକ୍। In MICR, C stands for? MICRରେ ଆମର ଯେଉଁ MICR ରହିଛି, ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍, ତ ତାର ସିର ମିନିଂ ହେଉଛି character. A keyboard is this kind of device? Keyboard ହେଉଛି ଗୋଟେ input device. Which part of the computer display the work done? Computer କେଉଁ ପାର୍ଟଟା ଯେଉଁଟାକି ୱାର୍କ କରିବା ପାଇଁ ସେଇଟା ଡିସପ୍ଲେ କରେ? ଯେଉଁଟାକି monitor. One puts information into the computer by pressing which key? Enter key, enter key, enter key, ଯେଉଁଟାକି very very important computer. The key that must be pressed each time a new command or information is entered? ଯେଉଁଟାକି ହେଉଛି ରିଟର୍ନ କି। ଆପଣ ମଷ୍ଟ ଟାଇମ୍ ୟୁଜ୍ କରନ୍ତି, ନହେଲେ ଏଣ୍ଟର କି। ଏଇ ଦୁଇଟା ତ ୟୁଜ୍ କରନ୍ତି ନା, ଗୋଟେ ଆପଣ ଏଣ୍ଟର କରିବେ, ନହେଲେ ଆପଣ ରିଟର୍ନ କରିବେ। Capital letters on a keyboard are refers to as? ଯଦି ଆପଣଙ୍କର କିବୋର୍ଡ଼ରେ ସ୍ମଲ୍ ଲେଟର ଅଛି, ତାକୁ ଆପଣ କ୍ୟାପିଟାଲ ଲେଟରରେ ମାନେ ଲେଖିବା ପାଇଁ ଚାହୁଁଛନ୍ତି, କେଉଁ କିକୁ ପ୍ରେସ୍ କରିବେ? କ୍ୟାପ୍ସ ଲକ୍ କି, ଠିକ୍ ଅଛି। Next, powerful keys that lets you exit a program when paused? ଯେଉଁଟାକି ଏସ୍କେପ୍ କି, ଯେଉଁଟାକି ସବୁଠାରୁ ପାୱାରଫୁଲ୍ କି ହେଉଛି escape key. Moves the cursor one space to the right or put space in between words? ଯେଉଁଟାକି ହେଉଛି ସ୍ପେସ୍ ବାର୍। ଗୋଟେ ୱାର୍ଡ଼ରୁ ଅଲଗା ଗୋଟେ ୱାର୍ଡ଼ରେ ଭିତରେ ଯେଉଁଟା ରହିଲା, ସେଇଟା ହେଉଛି ଆମର space bar. Which keys is enable the input of number quickly? ଯେଉଁଟାକି ନ୍ୟୁମରିକ୍ କିବୋର୍ଡ ବା keypad, numeric keypad. OCR stands for? OCR ର ଫୁଲ୍ ଫର୍ମ ହେଉଛି optical character recognition. The arrow key can be used to? ଆମର ଆରୋ କିକୁ, ଏ ଯେଉଁ ତୀର ଭଳିଆ, ଏ ଯେଉଁ ଆରୋ ମାର୍କ, ଏ ଯେଉଁ କି, ଆମେ କ'ଣ ପାଇଁ ତାକୁ ୟୁଜ୍ କରିଥାଉ? Move the cursor in the next, sorry, move the cursor in the text that has already been entered. ଯଦି କିଛି ବି ଏଣ୍ଟର ଅଛି, ତାକୁ ମୁଭ୍ କରିବା ପାଇଁ ଆମେ ଆରୋ କିକୁ ୟୁଜ୍ କରିଥାଉ। What is a keyboard used for? କିବୋର୍ଡ଼କୁ ଆମେ କ'ଣ ପାଇଁ ବ୍ୟବହାର କରୁ? ଇନପୁଟ୍ ଟେକ୍ସଟ, ମାନେ ତା ଦେହରେ ଲେଖା ଲେଖି କଲେ ଆମର କମ୍ପ୍ୟୁଟରରେ ଡିସପ୍ଲେ କରେ, ଯେଉଁଟାକି input text, numbers and second commands to the computer, ଯେଉଁଟାକି keyboard. Which key is used in computer to change the lower case letter mode to upper case? Lower case letter mode କୁ upper case ରେ କନଭର୍ଟ କରିବା ପାଇଁ ଆମେ କେଉଁ କି କୁ ୟୁଜ୍ କରିଥାଉ? ଯୋଉଟାକି କ୍ୟାପ୍ସ ଲକ୍।
First generation computer time period, very very important question. ଏଇଠି ଗୋଟେ ଜିନିଷ ମୁଁ କହି ରଖୁଛି, ଆପଣ ଅଲଗା ଅଲଗା ଭିଡ଼ିଓସ୍ ଦେଖିବେ, ବୁକ୍ ରିଡ଼ିଂ କରିବେ, ସେଥିରେ କୌଣସିରେ ଆପଣ ପର୍ଟିକୁଲାର ପାଇବେନି ଯେଉଁଟାକି କମ୍ପ୍ୟୁଟରର ଟାଇମ୍ ପିରିୟଡ଼ଟା। ସେଇଟା ଗୋଟେ ଆପ୍ରୋକ୍ସ ଧରାଯାଏ। ଆପଣମାନେ କନଫ୍ୟୁଜ୍ ହେବେ କି ସାର୍, ମୁଁ ସେ ବୁକ୍ରେ ପଢ଼ିଥିଲି ଗୋଟେ ଟାଇମ୍ ପିରିୟଡ଼ ଅଲଗା ଥିଲା ଫାର୍ଷ୍ଟ ଜେନେରେସନର, ଏଠି ଟାଇମ୍ ପିରିୟଡ଼ ଅଲଗା, ଅଲଗା ଭିଡ଼ିଓସ୍ ଦେଖିଲେ ଅଲଗା। ଏଇଟା ପର୍ଟିକୁଲାର ଆପଣ କୌଣସି ଜାଗାରେ ପାଇବେନି। ମୁଁ ଗୋଟେ ଡାଉଟ୍ କ୍ଲିୟର କରୁଛି ଆପଣମାନଙ୍କର। ଗୋଟେ ଆପ୍ରୋକ୍ସ ମନେ ରଖିବେ, କମ୍ପ୍ୟୁଟର ଯେଉଁ ଫାର୍ଷ୍ଟ ଜେନେରେସନର ଟାଇମ୍ ପିରିୟଡ଼ ଥିଲା 1940ରୁ 1956। ଅଲଗା ଆପଣ କେଉଁ ଭିଡ଼ିଓସ୍ ଦେଖିଲେ କି ଆପଣ କେଉଁ ବୁକ୍ ରିଡ଼ିଂ କଲେ, ସେଠି ଧର ଦେଇଦେଇଥିବ 1941ରୁ 1956, ଏଇଟା ମଧ୍ୟ ହେବ, ବୁଝିପାରୁଛନ୍ତି? ଗୋଟେ ଆପ୍ରୋକ୍ସିମେଟଲି ଆପଣ ଧରିବେ, ପର୍ଟିକୁଲାର କୌଣସି ଜାଗାରେ ଆପଣଙ୍କୁ ମିଳିବ ନାହିଁ। କ୍ଲିଅର ହେଇଗଲେ? ପୁଣି ନହେଲେ ଆପଣ କମେଣ୍ଟ କରିବେ, ସାର୍, ମୁଁ ବା ସେ ବୁକ୍ରେ ପଢ଼ିଥିଲି, ସେଠି ଥିଲା 1940ରୁ 1960। ବୁଝିପାରୁଛନ୍ତି? ଗୋଟେ ଡାଉଟ୍ ଆପଣଙ୍କର କ୍ଲିଅର କଲି, ଆପଣମାନେ କନଫ୍ୟୁଜ୍ ହେବେନି। ଆଉ ଏକ୍ଜାମ୍ ଟାଇମ୍ରେ ବି ନଜର କରିବେ, ଯଦି ଅପସନ୍ ଦେଇଥିବ ପାଖାପାଖି ସମାନ ଦେଇଥିବ, ଧର 40ରୁ 56 ଦେଇଥିବ କି 42ରୁ 58 ଦେଇଥିବ, ଏଇ ଟାଇପ୍ର ଦେଇଥିବ, ବୁଝିଲେ? ତ ପ୍ରଥମ ଜେନେରେସନରେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା। ସେକେଣ୍ଡ ଜେନେରେସନର ଟାଇମ୍ ପିରିୟଡ଼ ହେଉଛି 1956 to 1964। ଅଲଗା କେଉଁ ଭିଡ଼ିଓ ଆପଣ ଦେଖିଲେ, ସେଠି 1957ରୁ 1965 ମଧ୍ୟ ଦେଇଥାଇପାରେ। କ୍ଲିଅର ତ? ନେକ୍ସଟ, ଯେଉଁଟାକି ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଇଥିଲା ଆମର ସେକେଣ୍ଡ ଜେନେରେସନରେ। ଥାର୍ଡ ଜେନେରେସନର ଟାଇମ୍ ପିରିୟଡ଼ ହେଉଛି 1964 to 1971। Integrated circuit IC use କରାଯାଇଥିଲା। ନେକ୍ସଟ, ଫୋର୍ଥ ଜେନେରେସନର ଟାଇମ୍ ପିରିୟଡ଼ ହେଉଛି 1971 to 1985। Micro processor use କରାଯାଇଥିଲା। ଫିଫ୍ଥ ଜେନେରେସନର ଟାଇମ୍ ପିରିୟଡ଼ ହେଉଛି 1985 ଟୁ କଣ୍ଟିନ୍ୟୁ ଚାଲିଛି, ଯେଉଁଟାକି ଫିଫ୍ଥ ଜେନେରେସନ୍, ଠିକ୍ ଅଛି। Super large scale integrated chips ଯେଉଁଟାକି ଆମର ୟୁଜ୍ କରାଯାଇଥିଲା ଫିଫ୍ଥ ଜେନେରେସନରେ। Father of the modern computer, modern computer ଜନକ ବୋଲି କୁହାଯାଏ Alan Turing. Microsoft Corporation founded in 1975 by Bill Gates and Paul Allen. ଆମର ମାଇକ୍ରୋସଫ୍ଟର ଫାଉଣ୍ଡର ଆପଣମାନେ ଜାଣିଛନ୍ତି ବିଲ୍ ଗେଟ୍ସ ଏବଂ ତାଙ୍କ ସହିତ ଥିଲେ କିଏ? ପଲ୍ ଏଲେନ୍। କେବେ? 1975ରେ। Next question, when your computer stops working suddenly, it is referred to as, ଯୋଉଟାକି କ୍ରାସ୍। ଫାଇନାଲି ଆମର 50ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ବାକି ଏବେ 50ଟି କୋଶ୍ଚିନ୍ ରହିଲା। ସବୁ କୋଶ୍ଚିନ୍ ଗୁଡ଼ାକ ଏବେ ଧୀରେ ଧୀରେ ମାନେ ଇଜିରୁ ଆମେ ହାର୍ଡକୁ ଯିବା, ବୁଝିପାରିଲେ? ଇଜି ଇଜି କୋଶ୍ଚିନ୍ ଗୁଡ଼ା ଯେଉଁଗୁଡ଼ା ଥିଲା, ମୁଁ ସେଟା ଡିସ୍କସ୍ କରିଦେଲି। Where you found in a magnetic strip? Magnetic ଷ୍ଟ୍ରିପ୍ଟା ଆମର କେଉଁଠି ଥାଏ? ଯେଉଁଟାକି ଆପଣମାନେ ଦେଖିଥିବେ କ୍ରେଡ଼ିଟ୍ କାର୍ଡ଼ରେ ଥାଏ, ଡିଏଲ୍ରେ ଥାଏ, ଏଟିଏମ୍ରେ ଥାଏ, ଟ୍ରେନ୍ ଟିକେଟ୍ରେ ଥାଏ, ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ଟା ଥାଏ। From where we can change the name of our user account? ମୁଁ କହିଥିଲି ଆପଣମାନଙ୍କୁ, କଣ୍ଟ୍ରୋଲ ପ୍ୟାନେଲରେ ଆପଣମାନେ ୟୁଜର ଆକାଉଣ୍ଟର ନେମ୍ ଚେଞ୍ଜ କରିପାରିବେ। Internet Explorer is used for? Internet Explorer କ'ଣ ପାଇଁ ବ୍ୟବହାର କରାଯାଏ? Viewing web pages. Notepad is used for? Text ପାଇଁ ଆମର ନୋଟପ୍ୟାଡ୍ ୟୁଜ୍ କରାଯାଏ। HTML is used to create? HTML କ'ଣ ପାଇଁ ୟୁଜ୍ କରାଯାଏ? କାହାକୁ କ୍ରିଏଟ୍ କରିବା ପାଇଁ? ଯେଉଁଟାକି ୱେବ୍ ପେଜେସ୍। ଆପଣମାନେ ଦେଖିଥିବେ, ଆପଣଙ୍କୁ ଗୋଟେ ଗୋଟେ ମେସେଜ୍ ଆସୁଥିବ, HTTPS, ତାପରେ ଡଟ୍ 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 କିଛି ଗୋଟେ ଥିବ, ଲିଙ୍କ ଥିବ, ବୁଝିପାରୁଛନ୍ତି? ସେଇଟା ଆମର HTML। ଏଇଟା ହେଉଛି HTML, ଯେଉଁଟାକି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଏଇଟା ହେଉଛି ଆମର HTTP, ଯେଉଁଟାକି ଗୋଟେ ଲିଙ୍କ ଆସେ HTTPS, ତାପରେ ଆପଣଙ୍କର ଗୋଟେ ଲିଙ୍କ ଥିବ, ଠିକ୍ ଅଛି। The process of transforming file from a computer on the internet to your computer is called? ଗୋଟେ ଯେଉଁଟାକି ପ୍ରୋସେସ୍ କରାଯାଏ ଟ୍ରାନ୍ସଫର୍ମିଂ ଫାଇଲ୍, ସେଟା ହେଉଛି ଆମର downloading. In internet terminology, IP means? IP ର ମିନ୍ସ ହେଉଛି internet protocol. A website front page, main page is called? ଗୋଟେ ୱେବସାଇଟ୍ର ଫ୍ରଣ୍ଟ ପେଜ୍ ଏବଂ ମେନ୍ ପେଜ୍କୁ କ'ଣ କୁହାଯାଏ? ହୋମ୍ ପେଜ୍ ବୋଲି କୁହାଯାଏ। Verification of a login name and password is known as? ଯେଉଁଟାକି ଆମେ ଗୋଟେ ଜିନିଷର ଭେରିଫିକେସନ୍ କେମିତି କରିବା? ତାର ପାସୱାର୍ଡ଼ ଦେବା, ତାକୁ ଲଗ୍ଇନ୍ କରିବା ବା ତାର ପାସୱାର୍ଡ଼ ଦେବା, ID ଦେଇକି ତାକୁ ଭେରିଫିକେସନ୍ ଯେଉଁ କରାଯାଏ, ତାକୁ କୁହାଯାଏ ଆମର authentication. Full form of WWW? WWW ର ଫୁଲ୍ ଫର୍ମ ହେଉଛି World Wide Web. Full form of HTML? HTML ହେଉଛି ଆମର hyper text markup language. Next, help menu is available at which button? ଆମର ହେଲ୍ପ ମେନୁଟା କେଉଁ ବଟନରେ ଥାଏ? ଯେଉଁଟାକି ଷ୍ଟାର୍ଟ ବଟନରେ। What is file? File କ'ଣ? A file is a collection of information that has been given A name and is stored in a secondary memory, ଯେଉଁଟାକି ତାର ଗୋଟେ ନାଁ ଦିଆଯାଇଥାଏ ଏବଂ ସେଇଟା ସେକେଣ୍ଡାରୀ ମେମୋରିରେ ଷ୍ଟୋର ହୋଇକି ଥାଏ। All the deleted files go to, ଆପଣ ଯଦି କିଛି ବି ଫାଇଲ୍ ଡିଲିଟ୍ କରୁଛନ୍ତି ତ ସେଇଟା କେଉଁଠି ଯାଇକି ଥାଏ, ଯେଉଁଟାକି ଆପଣ ଚାହିଁଲେ ରିକଭରି କରିପାରିବେ? ରିସାଇକଲ୍ ବିନ୍ରେ। Capital letters on a keyboard are refers to as caps lock key. Capital letter ଆମେ କରିପାରିବା, ଲେଟରକୁ ବଡ଼ କରିପାରିବା। When a computer prints a report, this output is called hard copy. ଆପଣମାନେ ଦେଖିଛନ୍ତି, କମ୍ପ୍ୟୁଟର ଆମର ହାର୍ଡ କପି ପ୍ରୋଭାଇଡ଼ କରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ତା ସହିତ ଗୋଟେ ବଢ଼ିଆ ସା କମେଣ୍ଟ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗକୁ ମଧ୍ୟ ସେୟାର କରିବେ। ସମସ୍ତେ ଥିଓରିଟିକାଲ ପ୍ରିପାରେସନ୍ କରିଥିବେ, କିନ୍ତୁ କେହି ରିଭିଜନ୍ କ୍ଲାସ୍ ଆଟେଣ୍ଡ କରିନଥିବେ କି ଫୋକସ୍ ଦେଇନଥିବେ। ଏଇ ଭିଡ଼ିଓ ଯଦି ଆପଣ ସେୟାର କରିପାରିବେ, ଆରାମସେ 20 ମିନିଟ୍ରେ 100ଟି କୋଶ୍ଚିନ୍ କଭର କରିପାରିବେ। ବୁଝିପାରୁଛନ୍ତି? ସେୟାର କରିଦେଲେ ମଧ୍ୟ ବଢ଼ିଆ ହେବ, କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନେ ଏହାର ଫାସିଲିଟି ପାଇପାରୁନାହାନ୍ତି। କମ୍ ଟାଇମ୍ରେ ନଜର ପକେଇ ପାରିବେ, ଯେମିତି ବି ହଉ ଟାଇମ୍ ମଧ୍ୟ ସେଭ୍ କରିକି ପ୍ରିପାରେସନ୍ କରିପାରିବେ। ବୁଝିପାରିଲେ? ନେକ୍ସଟ ଦେଖିବା। Screen that comes on when you turned on your computer that shows all icon. ଆମର ଯେଉଁ କମ୍ପ୍ୟୁଟର ଆମେ ଟର୍ନ ଅନ୍ କରୁଛେ, ଯେଉଁ ସବୁ ଆଇକନ୍ ଗୁଡ଼ା ଶୋ କରେ, ସେଟା କେଉଁଠି କରେ? ଡେସ୍କଟପ୍ରେ କରେ, desktop. You can keep your personal file folder in, ଆପଣଙ୍କର ଯଦି ପର୍ସନାଲ କିଛି ଫାଇଲ୍ ରହିଛି କି କିଛି ବି ଫୋଲ୍ଡର ରହିଛି, ତାକୁ ଆପଣ କେଉଁଠି ତାକୁ ରଖିପାରିବେ? ମାଇ ଡକୁମେଣ୍ଟସରେ। Computer send and receive data in the form of which signal? Computer ଯେଉଁ ଡାଟା ସେଣ୍ଡ କରେ ଏବଂ ଡାଟାକୁ ରିସିଭ୍ କରେ, ସେଟା କେଉଁ ଫର୍ମାଟ୍ରେ କରେ? ଯେଉଁଟାକି ଡିଜିଟାଲରେ କରେ। ସେ ତ ହାତକୁ ଆଉ ଦିଆ ନିଆ କରେ ନା, ସେଇଟା ଡିଜିଟାଲରେ କରେ। Anything written on screen is called, computer screen ଯଦି ଆମେ କିଛି ବି ଲେଖୁଛେ, ସେଇଟା ହେଉଛି ଆମର text. To change written work already done, edit. Powerful keys that you lets exit program when you first, ଯେଉଁଟାକି କହିଥିଲେ ଆପଣମାନଙ୍କୁ ଏସ୍କେପ୍ କି, ଯେଉଁଟାକି ହେଉଛି ସବୁଠାରୁ powerful key. Where is data saved permanently? Data ସବୁଠାରୁ ପରମାନେଣ୍ଟ କେଉଁଠି ଷ୍ଟୋର ହୋଇକି ଥାଏ? ଷ୍ଟୋରେଜରେ। ର୍ୟାମ୍ is କ'ଣ? ର୍ୟାମ୍ ହେଉଛି ଭୋଲାଟାଇଲ୍ ନା ନନ୍ ଭୋଲାଟାଇଲ୍? ର୍ୟାମ୍ ହେଉଛି volatile and temporary. The place where the computer stores program and data is called, ଯେଉଁଟାକି ଷ୍ଟୋରେଜ ୟୁନିଟ୍ରେ କମ୍ପ୍ୟୁଟର ତାର ଡାଟାକୁ ଷ୍ଟୋର କରିଥାଏ। A place in the computer system where data and programs are temporarily stored. ଆପଣମାନେ ଜାଣିଛନ୍ତି, ଯେଉଁଟାକି ଡାଟା ଏବଂ କମ୍ପ୍ୟୁଟର କିଛି ବି ପ୍ରୋଗ୍ରାମ ଟେମ୍ପୋରାରିଲି ଷ୍ଟୋର ହୋଇକି ଥାଏ ଆମର ମେମୋରିରେ। ଠିକ୍ ଅଛି, କ୍ଲିୟର ହେଇଗଲା। ନେକ୍ସଟ ଦେଖିବା। Which is the largest unit of storage? Largest unit of storage ହେଉଛି ଯେଉଁଟାକି ଟିବି, ଟେରାବାଇଟ୍। ଠିକ୍ ଅଛି, ତ ଆପଣମାନେ ମୋତେ କମେଣ୍ଟ କରିବେ, ଆମର ଯେଉଁ ଟିବି ଟେରାବାଇଟ୍ଟା ସେଇଟା କେତେ, ଟିବିଟା କେତେ, ଟେରାବାଇଟ୍ କେତେ, ଯେଉଁଟାକି ଆମର 1 ଟିବି ରହୁଛି, 1 ଟିବି ଯେଉଁଟା କେତେ। ଠିକ୍ ଅଛି। Next, MS Word is an example of, Microsoft Word କାହାର ଏକ୍ଜାମ୍ପଲ୍? ଯେଉଁଟାକି ହେଉଛି application software. Start or restart of the computer, ଯେଉଁଟାକି boot. Computer programs are also known as, computer ଯେଉଁ ପ୍ରୋଗ୍ରାମ ରହିଛି ତାକୁ କ'ଣ କୁହାଯାଏ? ଯେଉଁଟାକି application. A computer system includes, computer ସିଷ୍ଟମରେ କ'ଣ କ'ଣ ରହିଛି? ହାର୍ଡୱେୟାର ରହିଛି, ସଫ୍ଟୱେୟାର ରହିଛି ଏବଂ peripheral device. What is software? Software କ'ଣ? A set of instructions for your computer. ଆପଣଙ୍କ କମ୍ପ୍ୟୁଟରରେ ଯେଉଁ ଇନଷ୍ଟ୍ରକ୍ସନ୍ ସବୁ ରହିଛି, ସେଇଟା ହେଉଛି ଆମର କ'ଣ? Software. Service is a computer which provides, sorry, server is a computer which provides resources other computers computed in a network. A device that connects to a network without the use of cable is said to be, ଯୋଉଟାକି wireless. IT stands for, IT ର ଫୁଲ୍ ଫର୍ମ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। କମ୍ପ୍ୟୁଟର ପ୍ରାୟତଃ ଫୁଲ୍ ଫର୍ମ ମଧ୍ୟ ପଚାରି ଦିଏ, ଟିକେ ଧ୍ୟାନ ଦେଇଦେବେ, ଟିକେ ନଜର ପକେଇଦେବେ। The internet is a system of, internet ଗୋଟେ କାହାର ଗୋଟେ ସିଷ୍ଟମ ଯେଉଁଟାକି ଇଣ୍ଟର କନେକ୍ଟେଡ୍। ନେକ୍ସଟ, CPU। ସିପିୟୁର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିଆରଟି ହେଉଛି କ୍ୟାଥୋଡ୍ ରେ ଟ୍ୟୁବ୍। ଡିବିଏମ୍ଏସ୍ ଯେଉଁଟାକି ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ଇଡଭ୍ୟାକ୍ ହେଉଛି electronic discrete variable automatic calculator, EDVAC. Next, EDSAC ହେଉଛି electronic delay storage automatic calculator. DVD, ଡିଭିଡିର full form ହେଉଛି digital versatile disc. ENIAC, electronic numeric integrated and calculator. EPROM, erasable programmable read only memory. GPRS, general packet radio service. HTML ଯେଉଁଟାକି ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ।
ତ ଫ୍ରେଣ୍ଡସ୍, ମୁଁ ସେଇଠି ଯେଉଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କହିଲି ଟିବି, ତ ଆପଣମାନେ ମୋତେ କମେଣ୍ଟ କରିବେ MB, GB, TB, KB ଏସବୁ ମାନେ କେତେ ଲେଖା। ଏମ୍ବିର ଫୁଲ୍ ଫର୍ମ କ'ଣ, ଜିବିର ଫୁଲ୍ ଫର୍ମ କ'ଣ, ଟିବିର ଫୁଲ୍ ଫର୍ମ କ'ଣ, କେବିର ଫୁଲ୍ ଫର୍ମ କ'ଣ, ଏଇଟା ମୋତେ କମେଣ୍ଟ ବକ୍ସରେ ପୁରା କମ୍ପ୍ଲିଟ୍ କ୍ଲିଅରଲି କମେଣ୍ଟ କରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆମର 100ଟି କୋଶ୍ଚିନ୍ କଭର ହେଇଗଲା, ଯେଉଁଟାକି ପାଖାପାଖି 20-22 ମିନିଟ୍ର ଭିଡ଼ିଓ ରହିଛି। ଆପଣମାନେ ନଜର ପକେଇଦେବେ, ବୁଝିପାରୁଛନ୍ତି? ମୁଁ ଜାଣିଛି ଆପଣ କମ୍ପ୍ୟୁଟର ଜାଣିଛନ୍ତି, କିନ୍ତୁ ଆପଣ ଟିକେ ନଜର ପକେଇଦେଲେ ବହୁତ ବଢ଼ିଆ ହେବ। କ୍ରିକେଟ ଖେଳିବାକୁ ଯିବେ, ତା ପୂର୍ବରୁ ଟିକେ ପ୍ରାକ୍ଟିସ୍ କରିଦେବା କ'ଣ ଖରାପ କି? ବୁଝିପାରୁଛନ୍ତି? ତ ଫ୍ରେଣ୍ଡସ୍, ଏଇଠି ଆଜିର ଭିଡ଼ିଓ ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।